ବର୍ଷ ହେବନି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏନେଇ ସ୍ପଷ୍ଟ କରିଛନ୍ତି ମୁକ୍ତିମଣ୍ଡପ ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ। ନାଗାର୍ଜୁନ ବେଶ ନେଇ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ତଥ୍ୟ ଦେଇଛି। ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପଞ୍ଜିକାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ପଞ୍ଜିକା ସମୀକରଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସେମାନଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ। ଏନେଇ କେତେକ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ସୂଚନା ଦେଇଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡୁଥିବା ନେଇ ପୂର୍ବରୁ ବିଭିନ୍ନ କ୍ୟାଲେଣ୍ଡର ଏବଂ ପଞ୍ଜିକାରେ ପ୍ରକାଶ ପାଇଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେଉଁ ଆଶା ରହିଥିଲା ଭକ୍ତମାନଙ୍କ ମଧ୍ୟରେ କି କୋଭିଡ କଟକଣାରେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିଲେ ନାହିଁ କିମ୍ବା ନାଗାର୍ଜୁନ ବେଶର ଉପଭୋଗ କରିପାରିଲେ ନାହିଁ, ମହାପ୍ରଭୁଙ୍କ ଦର୍ଶନ କରିପାରିଲେ ନାହିଁ, ଏ ବର୍ଷ ଆଶା ଥିଲା ହୁଏତ ସେମାନେ ଦର୍ଶନ ପାଇବେ, କିନ୍ତୁ ବର୍ତ୍ତମାନ ସେଇ ସବୁ ନିରାଶା ପାଲଟି ଯାଇଛି ଏବଂ ସେ ନେଇକି ସ୍ପଷ୍ଟ ମଧ୍ୟ କରାଯାଇଛି ଶ୍ରୀମନ୍ଦିର ନୀତି ପ୍ରଶାସକ ପକ୍ଷରୁ।
ନିଶ୍ଚିତ ଭାବେ ଆମେ ଦେଖିବା କି ଯେଉଁଭଳି ଭାବରେ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେଲା ଏବଂ ସେତେବେଳେ ଯେଉଁ କ୍ୟାଲେଣ୍ଡର ମାନଙ୍କର ଆମେ ଦେଖିଲେ କି ନଭେମ୍ବର 15 ତାରିଖରେ ନାଗାର୍ଜୁନ ବେଶ ପଡ଼ୁଛି ବୋଲି, ତେଣୁ ସେହାକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଗତକାଲି ଶ୍ରୀମନ୍ଦିର ଯେଉଁ ପଞ୍ଜିକା ସମୀକରଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ସେଥିରେ ଯେଉଁ ବର୍ଷ ତମାମ ଯାନିଯାତ୍ରା ପର୍ବପର୍ବାଣୀ ଶ୍ରୀମନ୍ଦିର ଭିତରେ କରାଯାଏ ତାର ତାଲିକା ଯେଭଳି ଭାବରେ ସମସ୍ତ ପଞ୍ଜିକାର ମାନେ ବା ସମସ୍ତ ପାଞ୍ଜିରେ ସ୍ଥାନ ପାଇବ ସେ ନେଇ ବୈଠକ ହୋଇଥିଲା ଏବଂ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ଚଳିତ ବର୍ଷ ନାଗାର୍ଜୁନ ବେଶ ନାହିଁ। ତେବେ ଏହି କିଭଳି ବୈଠକ କରାଯାଇଥିଲା ଏବଂ ନିଷ୍ପତ୍ତି ଅନୁସାରେ କ'ଣ କ'ଣ କରାଯାଇଥିଲା ସେ ଜାଣିବା ପାଇଁ ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଅଛନ୍ତି। ଆଜ୍ଞା, ଯଦି କହିବା ଅନେକ କ୍ୟାଲେଣ୍ଡରରେ ଆମେ ଦେଖିଥିଲେ କି 15 ତାରିଖରେ ନାଗାର୍ଜୁନ ବେଶ ପଡ଼ିଛି ନଭେମ୍ବର 15ରେ, କିନ୍ତୁ ଗତକାଲି ବୈଠକରେ ଆପଣ ମଧ୍ୟ ଥିଲେ, ବୈଠକରେ ସ୍ପଷ୍ଟ ହୋଇଛି କି ନାଗାର୍ଜୁନ ବେଶ ଏ ବର୍ଷ ନାହିଁ।
ହଁ, ଯେତେବେଳେ କ୍ୟାଲେଣ୍ଡର ପ୍ରକାଶ ପାଇଲା ସେତେବେଳେ ମଧ୍ୟ ଏହା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କାଲି ଯେତେବେଳେ ସମୀକରଣ ବୈଠକ ଆସିଲା ସେଥିରେ ଯେଉଁ ଦୁଇଟି କ୍ୟାଲେଣ୍ଡର, ଯେଉଁ ରାଧାରମଣ ପ୍ରେସ୍ କ୍ୟାଲେଣ୍ଡର ଏବଂ କୋହିନୂର ପ୍ରେସ୍ କ୍ୟାଲେଣ୍ଡର, ଯେଉଁମାନେ କି ନାଗାର୍ଜୁନ ବେଶ ଦେଇକରି ଗୋଟେ ହଟ ଚମଟ ସୃଷ୍ଟି କରିଥିଲେ, ପ୍ରକୃତରେ ଦେଖାଗଲା ଯେ ପାଞ୍ଜିରେ ତାହା ଗୃହୀତ ହୋଇନାହିଁ। କାରଣ ଆଗାମୀ ନଭେମ୍ବର 14 ତାରିଖ ଦିନ ସମ୍ପୂର୍ଣ୍ଣ ଦିନ କାହାକୁ ଏକାଦଶୀ ରହିଥିଲେ ମଧ୍ୟ 15 ତାରିଖ ଦିନ ଯେହେତୁ ସୂର୍ଯ୍ୟୋଦୟ ପଛକୁ ରହୁଛି, ସେଥିପାଇଁ 15 ତାରିଖ ଦିନ ଏକାଦଶୀ ହେବ ଏବଂ 19 ତାରିଖ ଦିନ ପୂର୍ଣ୍ଣମୀ ହେବ। ଜଗନ୍ନାଥଙ୍କ ନୀତିରେ ମଳ ଏକାଦଶୀ ବା ମଳ ପୂର୍ଣ୍ଣମୀ ତିଥି ନଥାଏ, ଯେଉଁଦିନ ମଳ ଥାଏ ସେଇଦିନ ହିଁ ପର୍ବ ପାଳନ ହୁଏ। ଆମର ଗତ ଶତାବ୍ଦୀରେ ଯଦି ଦେଖିବା 66, 67, 68 ବା 93, 94 ମସିହାରେ ତାହା ମଳ ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥିଲା। କିନ୍ତୁ କେବେ 1985 ମସିହାରେ ଯେତେବେଳେ ମଳ ଏକାଦଶୀ ପଡ଼ିଥିଲା ସେଦିନ ନାଗାର୍ଜୁନ ବେଶ ହେଇନଥିଲା। ତେଣୁ ନାଗାର୍ଜୁନ ବେଶ କେବେ ହେବାର ନଥିଲା ବା ତାହାକୁ ମଧ୍ୟ ପାଞ୍ଜିକାରେ ନାହିଁ। କିନ୍ତୁ ଯେତେବେଳେ କ୍ୟାଲେଣ୍ଡରରେ ଏହା ହଟସମଟ ସୃଷ୍ଟି କରାଗଲା, ଆମ ଓଡ଼ିଶାରେ ଲୋକମାନେ ବହୁଳ ସଂଖ୍ୟାରେ କ୍ୟାଲେଣ୍ଡର ବ୍ୟବହାର କରୁଥିବାରୁ ସେମାନେ ବିଭ୍ରାନ୍ତ ହେବା ସ୍ୱାଭାବିକ। ମୁଁ ଆପଣ ମାଧ୍ୟମରେ ତାଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆଗରୁ ବି କହିଥିଲି, ଏବେ ବି କହିଛି, ଆଗାମୀ ବର୍ଷ କାର୍ତ୍ତିକ ମାସ 15 ତାରିଖ ଦିନ ନାଗାର୍ଜୁନ ବେଶ କେବେ ହେଲେ ହେବ ନାହିଁ।
ତାହେଲେ କିଭଳି ଭାବରେ ସେଇ ଦୁଇଟି କ୍ୟାଲେଣ୍ଡରକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମୋଦନ ଦିଆଗଲା ଏବଂ ତାକୁ ମୁକ୍ତିମଣ୍ଡପ ଆପ୍ରୁଭ ମଧ୍ୟ କଲା?
କାଲି ମଧ୍ୟ ଉକ୍ତ ବୈଠକରେ ମୁଁ ଉପସ୍ଥିତ ଥାଇ ତାଙ୍କୁ ସ୍ପଷ୍ଟ ଭାବରେ କହିଲି, ଯେଉଁମାନେ କ୍ୟାଲେଣ୍ଡର ନାମରେ ସଂକ୍ଷିପ୍ତ ପଞ୍ଜିକା ଛାପୁଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ତାଙ୍କୁ ସେଥିରୁ ବିରତ ରହିବାକୁ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଉ ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ। ମୁଁ ଏଠି ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁ କୋହିନୂର ଆମର ରାଧାରମଣ ପ୍ରେସ୍ ପଞ୍ଜିକାର କ୍ୟାଲେଣ୍ଡର ଏହି ବିଭ୍ରାନ୍ତ ସୃଷ୍ଟି କରିଥିଲା, ଏହା ସିନା ଶ୍ରୀମନ୍ଦିର ପ୍ରଶାସନ ନା ବର୍ଷକ ପାଇଁ ତାଙ୍କର ନୀତି ଜଗନ୍ନାଥଙ୍କର ବେଶ ବା ନୀତିକୁ ଗ୍ରହଣ କରିନେଲା, ଯାହାକି ସବୁ ପାଞ୍ଜିରେ ସମାନ ରହିବ। କିନ୍ତୁ ଆମର ପାଞ୍ଜିରେ ଯେଉଁ ଶ୍ରାଦ୍ଧ ନିର୍ଣ୍ଣୟ, ଜାତକ ନିରୂପଣ, ଯୋଗିନୀ, ଶୁଭବେଳା, ମାହେନ୍ଦ୍ର ବେଳା, ରାହୁକାଳ, ବାରବେଳା, କାଳବେଳା, ଏ ଦୁଇଟା ଏଇ ସମସ୍ତ ତଥ୍ୟ ଆମେ ପାଞ୍ଜିରୁ ପାଉ। ଯେଉଁ ପଞ୍ଜିକା ଲୋକଙ୍କୁ ବିଭ୍ରାନ୍ତ ସୃଷ୍ଟି କରିଛି ସେ ପଞ୍ଜିକାରେ ଏହା ସବୁ କେତେ ଯେଉଁ ଠିକ୍ ଥିବ ତାହା ଓଡ଼ିଶାର ଜନସାଧାରଣ ବିଚାର କରନ୍ତୁ। ମୁଁ ଏହା ମଧ୍ୟ ଅତି ଦୁଃଖର ସହିତ କହୁଛି ଯେ ଯେଉଁ ପଞ୍ଜିକା ଦ୍ୱୟ ବା କ୍ୟାଲେଣ୍ଡର ଦ୍ୱୟ ବିଭ୍ରାନ୍ତ ସୃଷ୍ଟି କରିଥିଲେ, ମୁକ୍ତିମଣ୍ଡପ ପଣ୍ଡିତ ସଭା ସେଇ ଦୁଇଟାକୁ ହିଁ ସ୍ୱୀକୃତି ଦେଇଛି। ତେଣୁ ସେ ପାଞ୍ଜି କେତେ ବିଶ୍ୱାସନୀୟ ତାହା ସାରା ଓଡ଼ିଶା ଲୋକ ଜାଣନ୍ତୁ। ଏବଂ କେବଳ ପାଞ୍ଜିରେ ବେଶ ନଥାଏ, ପାଞ୍ଜି ଉପରେ ଆମେ ବହୁତ କିଛି ନିର୍ଭର କରୁ। ପାଞ୍ଜିରେ ଆମେ ଶ୍ରାଦ୍ଧ ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ଯାତ୍ରା ଆଦି ଅନୁକୂଳ ଯୋଗିନୀ ଏବଂ ଆମର ରାଶି ଅନୁସାରେ ଭଲମନ୍ଦ, ନକ୍ଷତ୍ର ଶୁଦ୍ଧି, ତାରା ଶୁଦ୍ଧି, ରବି ଶୁଦ୍ଧି ଦେଖୁ। ତେଣୁ ଏଥିରୁ ଲୋକମାନେ ବୁଝନ୍ତୁ ପ୍ରକୃତରେ କେଉଁ ପାଞ୍ଜି ଠିକ୍, କେଉଁ ପାଞ୍ଜି ଭୁଲ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା କାହିଁକି ଏ ବିଭ୍ରାନ୍ତିକର ପଞ୍ଜିକାକୁ ସ୍ୱୀକୃତି ଦେଲା, ତାହା ମଧ୍ୟ ଆଜି ନିଶ୍ଚୟ ଏକ ପ୍ରଶ୍ନବାଚୀ।
ବିଲକୁଲ ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି ଏବଂ ଯେଉଁ ନାଗାର୍ଜୁନ ବେଶ ପଡୁଥିବା ନେଇ ଯେଉଁ କ୍ୟାଲେଣ୍ଡର ଏବଂ ପଞ୍ଜିକାରେ ପ୍ରକାଶ ପାଇଥିଲା, ଯେଉଁ କେତେକ ପଞ୍ଜିକାରଙ୍କ ପାଇଁ ବର୍ତ୍ତମାନ ବିଭ୍ରାନ୍ତିକର ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ମଧ୍ୟ ସୂଚନା ମିଳିସାରିଛି ଏବଂ ସେ ନେଇକି ମଧ୍ୟ ଦାବି ରହିଛି ପଞ୍ଜିକାରମାନଙ୍କର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।